ଲାଇଭ୍ ଟେଲିକାଷ୍ଟ ଚାଲିଥିଲା।
କରିଦେଲୁ, ଟିକେ ଗେଲ କରିଦେଲୁ।
ନାଇଁ, ଏବେ କୁନ୍ଦୁରା।
ହଁ, ଟିକେ ଟିକେ। ହଉ, ସରି, ଭଲ ମୋଡ଼ ଦେଖ ଟିକେ। So hi friends, good morning, Jay Jagannath. So ଆଜି ହେଉଛି ମୋ କ୍ୟୁଟୁର ଆଣ୍ଡ ଝିଅର ବର୍ଥଡେ। ତା ସହିତ ଆଜି ହେଉଛି ରାମନବମୀ। ସୋ ମୋ ତରଫରୁ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ବାବା, କହିଦିଅ ହାପି ଟୁ you. ହସ ଟିକେ, ସ୍ମାଇଲ୍। ନିଦରୁ ଉଠିଛି ଅଲରେଡ଼ି, ଏବେ 5:30 ବାଜିଛି। ତ ଆମେ ବାହାରିଲୁ ଏଠୁ ରାମ ମନ୍ଦିର। ସୋ ଆଗକୁ ଯାଇକି ମୋ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, କ'ଣ ସବୁ ମୁଁ କରୁଛି। So let's see and let's go. Mir, smile, Tata କରିଦିଅ ସମସ୍ତଙ୍କୁ। ଟାଟା କରିଦିଅ, ଟାଟା କରିଦିଅ, ଟାଟା କରିଦିଅ, ଟାଟା କରିଦିଅ, ଟିକେ ଟିକେ ଟାଟା କରିଦିଅ ବାବା। ମୀର।
ସୋ ଫାଇନାଲି ଆମେ ଆସିକି ରାମ ମନ୍ଦିରରେ ସକାଳ 6:30ରୁ ପହଞ୍ଚିଗଲୁ। ଏତେ ସକାଳୁ ପହଞ୍ଚିଲା ପରେ ବି ମନ୍ଦିରରେ ଏତେ ସାରା ଭିଡ଼ ଥିଲା, ଲମ୍ବା ଲାଇନ୍ ଲମ୍ବି ଯାଇଥିଲା। ଯେହେତୁ ଏଠି ମୀର ଚିଡ଼ଚିଡ଼ା କରୁଥିଲା, ଆମେ ପୋଲିସକୁ କହିକି ଜଲ୍ଦି ପଳେଇଗଲୁ ଆଉ ଆରାମସେ ଠାକୁରଙ୍କ ଦର୍ଶନ ମଧ୍ୟ ହେଇଯାଇଥିଲା। ତ ଏଠି ଟିଭିରେ ଟେଲିକାଷ୍ଟ ମଧ୍ୟ ଚାଲିଥିଲା, ତ ଦେଖିକି ବହୁତ ଖୁସି ଲାଗୁଥିଲା। ଆପଣମାନେ ବି ଏନ୍ଜୟ କରନ୍ତୁ। ଯେହେତୁ ମନ୍ଦିର ଭିତରେ ଏତେ ସାରା ଗହଳି ଥିଲା, ତ ବାହାରେ ନଡ଼ିଆ ଏଠି ଭଙ୍ଗା ହେଉଥିଲା ଆଉ ପୂଜା ସାରି ଦେଇକି ଆମେ ବାହାରକୁ ଜଲ୍ଦି ପଳେଇ ଆସିଥିଲୁ। ତାପରେ ଟିକେ ଆମେ ଫଟୋସୁଟ୍ କରିଦେଇଥିଲୁ ମୀର। ଜଲ୍ଦି ଜଲ୍ଦି ଫଟୋସୁଟ୍ ହେଇଗଲା ପରେ ଆମେ ଘରକୁ ପଳେଇ ଆସିଥିଲୁ। ଆଉ ଦେନ୍ ଏଠି ବାବା ବି ଘରକୁ ପଳେଇ ଆସିଥିଲେ, ଯୋଉଟାକି ମୀର ତାଙ୍କ ସହିତ ବହୁତ ସାରା ମସ୍ତି କରୁଥିଲା ଏଠି।
ନହେଲେ ନେଇଯିବି। ଆସେ, ଆ ଆ ଆ, ଜଲ୍ଦି ଆ। ଏଇଠି ଗେଲ କରିଦେ, ଏଇଠି ଗେଲ କରିଦେ ଜଲ୍ଦି। ମୋ ଜେଜେ।
ଦିଦି।
ହୁଁ। କୋଉଠି?
କୋଉଠି?
କାଇଁ ଜେଜେ?
ଦିଦି ଏଇଠି।
ହଁ, ତ କଣ ପାଇଁ ଆସିଛନ୍ତି?
କଣ
ଗେଲ।
ଗଲ।
ହଁ, କରିବେ। ମୁଁ ମାରିବି। ତୁ ମାରିବୁ? ଜେଜେକୁ ମାରିବୁ? ହଁ। ଜେଜେ ସରି କହୁଯା। କହ, କହ ଜେଜେ ସରି। ହେଲା, କହ ଜେଜେ ଓକେ। ହାଇ କର, ବାଏ। ସୋ ଫ୍ରେଣ୍ଡସ୍, ଆମେ ଏବେ ଚାଲିଲୁ ମୀର ବାର୍ଥଡେ ସେଲିବ୍ରେସନ୍ ପାଇଁ। ଆଉ ଏଠି କୁଞ୍ଜରା ମୁହଁକୁ ଦେଖ, ଟିକେ କୁଞ୍ଜରା। ଦେଖ, ଦେଖ, ମୁଁ ଦେଖ।
ମୁଁ ଦେଖିବିନି।
ଦେଖ ଟିକେ ଟିକେ ଟିକେ।
ନାଇଁ, ଏବେ କୁନ୍ଦୁରା।
ହଁ, ଟିକେ ଟିକେ। ହଉ, ସରି, ଭଲ ମୋଡ଼ ଦେଖ ଟିକେ ଟିକେ।
ହଁ।
ଆଫ୍ଟର that ବାବାଙ୍କର କିଛି କାମ ଥିଲା ବୋଲି ସେ ଘରକୁ ପଳେଇଥିଲେ। ଆଉ ତାପରେ ଏଠି ଆମେ ଇଭିନିଂରେ ବାହାରିଥିଲୁ ମୀର ବାର୍ଥଡେ ସେଲିବ୍ରେଟ୍ କରିବା ପାଇଁ। ଏଠି ରାସ୍ତାରେ ବି ଦେଖିଲୁ ରାମନବମୀ ପାଇଁ ବହୁତ ସାରା ପ୍ରସେସନ୍ ଚାଲିଛି। ତ ତାପରେ ଆମେ ବାହାରି ଯାଇଥିଲୁ ମୀରର କେକ୍ ଆଣିବା ପାଇଁ। ତ ଏଠି ଜଲ୍ଦି ଜଲ୍ଦି କେକ୍ ଆମେ ଚୁଜ୍ କରୁଥିଲୁ। ବହୁତ ବଢ଼ିଆ ବଢ଼ିଆ, ବହୁତ ସୁନ୍ଦର ସୁନ୍ଦର କେକ୍ ଥିଲା। ତ ଜଲ୍ଦି ଗୋଟେ ଧରିକି ଆମେ ପଳେଇ ଆସିଥିଲୁ ଏଠୁ। ତ ଏଠି କେକ୍ ନେଇଗଲା ପରେ ଆମେ ସିଧା ଚାଲିଥିଲୁ ଗୋଟେ ହୋଟେଲକୁ, ଯୋଉଟାକି ରାସ୍ତାରେ ଏତେ ସାରା ଜାମ୍ ଥିଲା, ପାଖରେ ଥାଇକି ବି ପହଞ୍ଚି ହେଉନଥିଲା। ବହୁତ ସାରା ଲେଟ୍ ଏଠି ହେଇଯାଇଥିଲା। ତ ଜଲ୍ଦି ଜଲ୍ଦି ଆମେ ସେ ହୋଟେଲ ଆସିକି ପହଞ୍ଚି ଯାଇଥିଲୁ। ତ ଏଇଟା ଥିଲା rooftop London cafe and restaurant. ତ ତାପରେ ଜଲ୍ଦି ଜଲ୍ଦି ଆମେ ଭିତରକୁ ପଳେଇଥିଲୁ। ହୋଟେଲର ଡେକୋରେସନ୍ ଏତେ ସୁନ୍ଦର ଥିଲା। ଯେହେତୁ ଏଇଟା ରୁଫଟପ୍, ମାନେ ଛାତ ଉପରେ ଥିଲା, ଡେକୋରେସନ୍ ହେଇଥିଲା, ଦେଖିକି ବହୁତ ଖୁସି ଲାଗୁଥିଲା। ସ୍କାଏ ଦେଖାଯାଉଥିଲା ଉପରେ, ତା ସହିତ ବହୁତ ସୁନ୍ଦର ଲାଇଟିଂ, ବହୁତ ସୁନ୍ଦର ଡେକୋରେସନ୍ ବି ହେଇଥିଲା। ତ ବହୁତ ସାରା ଆମେ ଏଠି ଏନ୍ଜୟ କଲୁ।
ସୋ ଫ୍ରେଣ୍ଡସ୍, ଆମର କେକ୍ କଟିଂ ଏବେ ସରିଗଲା। ତ ଆଗକୁ ଆମେ ଡିନର୍ ପାଇଁ କିଛି ମଗେଇଛୁ ଖାଇବା। ତ ଆସିଗଲା ପରେ ମୁଁ ଆପଣମାନଙ୍କ ସହିତ ପୁଣି କଣ୍ଟିନ୍ୟୁ କରୁଛି ମୋ ବ୍ଲଗ୍। ସୋ let's C, ଏବେ ମୀର କେତେ ମସ୍ତି କରୁଛି ଏଠି ଦେଖନ୍ତୁ। ଦେଖ ଦେଖ, ଟାଟା କେମିତି କେତେ।
କାଲି ବି ଏକାଦଶୀ ପଡ଼ିଯାଉଛି।
ଜଲ୍ଦି।
ସୋ ଫାଇନାଲି ଆମର ଡିନର୍ ମଧ୍ୟ ଏଠି ଡନ୍ ହେଇଯାଇଥିଲା। ଆଣ୍ଡ ରେଷ୍ଟୁରାଣ୍ଟର ଗୋଟେ ଜିନିଷ ମୋତେ ବହୁତ ଭଲ ଲାଗିଲା କି ତାର ଷ୍ଟାଫ୍ ମାନେ ଏତେ କୋଅପରେଟିଭ୍ ଥିଲେ, ମୀର ସହିତ ବହୁତ ସାରା ମସ୍ତି କଲେ, ତା ସହିତ ଆମର ବହୁତ ଫଟୋ ଭିଡ଼ିଓ ମଧ୍ୟ କରିଦେଇଥିଲେ। So let's see that photo and video.
So friends, finally ଆମର ସେଲିବ୍ରେସନ୍ ସରିଗଲା। ତ ଆମେ ବାହାରିଲୁ ଘରକୁ। So let's go.